ସମ୍ପୂର୍ଣ୍ଣ ଖବରକୁ। ଯାହା ସପକ୍ଷରେ ଆଦିବାସୀ ଭୋଟ, ଏଥର ନୂଆପଡ଼ା ତାର ହେବ। ରାଜନୈତିକ ମହଲରେ ଏନେଇ ଜୋର ଧରିଛି ଚର୍ଚ୍ଚା ଏବଂ ପ୍ରାୟ 1 ଲକ୍ଷ ଆଦିବାସୀ ଭୋଟ ହେବ ନିର୍ଣ୍ଣାୟକ। ବଡ଼ କଥା ହେଉଛି ଯେ ବିଜେଡିର ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ଏଥର ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ। ସେହିପରି କଂଗ୍ରେସ ଘାସିରାମ ମାଝୀଙ୍କୁ ଟିକେଟ୍ ଦେବାକୁ ସ୍ଥିର କରିସାରିଛି, କେବଳ ଆନୁଷ୍ଠାନିକ ଘୋଷଣା ବାକି ରହିଛି। ଅନ୍ୟପଟେ ବିଜେପି ଏଥର ନୂଆ ଚେହେରା ସନ୍ଧାନରେ ରହିଛି, ଯିଏକି ଆଦିବାସୀ ଭୋଟରଙ୍କ ଭରସା ଜିତିପାରିବ। ଏନେଇ ରାଜ୍ୟ ବିଜେପି ସହ ପ୍ରଭାରୀ ଲତା ଉସେଣ୍ଡି ସଂକେତ ମଧ୍ୟ ଦେଇସାରିଛନ୍ତି। ନୂଆପଡ଼ାରେ ଆଦିବାସୀ ଭୋଟ ହାର ଅଧିକ ଅଛି, ସ୍ଥାନୀୟ ଲୋକଙ୍କ ଭାବନାକୁ ଦୃଷ୍ଟିରେ ରଖି ସବୁ ନିଷ୍ପତ୍ତି ନିଆଯିବ ବୋଲି ଲତା ଉସେଣ୍ଡି କହିଛନ୍ତି। ଦେଢ଼ ବର୍ଷ ଭିତରେ ସୁଭଦ୍ରା ଭଉଣୀ, କୃଷକ ଏବଂ ଯୁବକଙ୍କ ବିକାଶ ପାଇଁ ବିଜେପି ସରକାର ଅନେକ କାମ କରିଛନ୍ତି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା। ତେଣୁ ନୂଆପଡ଼ା ଜନତା ମଧ୍ୟ ବିଜେପିକୁ ଭରସା କରିବେ ବୋଲି କହିଛନ୍ତି। ସେପଟେ ନୂଆପଡ଼ା ଆସନ ବଜାୟ ରଖିବା ନେଇ ବିଜେଡି ମଧ୍ୟ ନିଜର ଦମ୍ଭୋକ୍ତି ପ୍ରକାଶ କରିଛି। ପ୍ରମିଳା ମଲ୍ଲିକ କହିଛନ୍ତି, ଆମେ 40ରୁ 50 ହଜାର ଭୋଟ ବ୍ୟବଧାନରେ ଜିତିବୁ। ନୂଆପଡ଼ା ବିକାଶ ପ୍ରତି ରାଜେନ୍ଦ୍ର ଢୋଲକିଆଙ୍କର ଅନେକ ଅବଦାନ ରହିଛି। ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ନୂଆପଡ଼ାବାସୀଙ୍କ ଅନୁକମ୍ପା ରହିଛି। ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି ଯେ କଂଗ୍ରେସର ଲଢ଼େଇ ବିଜେପି ସହ ନୁହେଁ, ବରଂ ବିଜେଡି ସହିତ ହେବ। ଘାସିରାମ ମାଝୀ ଏବଂ ଶରତ ପଟ୍ଟନାୟକଙ୍କ ଲୋକ ସମର୍ଥନ କଂଗ୍ରେସକୁ ଜିତାଇବ ବୋଲି ଯାହା ଜୟଦେବ ଜେନା ମଧ୍ୟ କହିଛନ୍ତି। ତିନି ରାଜନୈତିକ ଦଳ ବର୍ତ୍ତମାନ ସମୟରେ ନୂଆପଡ଼ା ଦଖଲ କରିବା ପାଇଁ, ନୂଆପଡ଼ା ଆସନ ଅକ୍ତିଆର କରିବା ପାଇଁ ବର୍ତ୍ତମାନ ସମୟରେ ଜୋରସୋରରେ କସରତ ଆରମ୍ଭ କରିଛନ୍ତି ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ଏକ ପ୍ରକାର ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ ବୋଲି ଏ ଆଲୋଚନା ଚର୍ଚ୍ଚା କରାଯାଉଛି। ଏବଂ ପୂର୍ବରୁ ମଧ୍ୟ ଏ ଗ୍ରୀନ୍ ସିଗ୍ନାଲ ଦେଇସାରିଛି କଂଗ୍ରେସ ଯେ ଘାସିରାମ ମାଝୀ ହିଁ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ ବିଜେପି ବର୍ତ୍ତମାନ ସମୟରେ ସେଇ ଫିଗର ଖୋଜୁଛି, ବିଜେପି ବର୍ତ୍ତମାନ ସମୟରେ ସେଇ ଚେହେରା ସାମ୍ନାକୁ ଆଣିବା ପାଇଁ ଚାହୁଁଛି ଯେ ଆଦିବାସୀ ଭୋଟକୁ ଯିଏ ପ୍ରଭାବିତ କରିପାରୁଥିବ, ଆଦିବାସୀ ଭୋଟକୁ ଯିଏ ନିଜ ସପୋର୍ଟକୁ ଆଣିପାରୁଥିବ, ନିଜ ଆଡ଼କୁ ଆଣିପାରୁଥିବ, ସେମିତି ପ୍ରାର୍ଥୀ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଖୋଜୁଛି। ଏବଂ ଯାହା ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ କହିଛନ୍ତି ଯେ ଆମେ ସବୁକିଛିକୁ ଧ୍ୟାନ ଦେଇ ଆମର ପ୍ରାର୍ଥୀ ମଧ୍ୟ ଘୋଷଣା କରିବୁ ବୋଲି ସେ କହିଛନ୍ତି।
नुआपाड़ा की बात अगर हम करते हैं तो जिस तरीके से उड़ीसा में पूर्व में उड़ीसा की जनता ने साथ दिया है, आशीर्वाद दिया है, तो वही रिजल्ट वहाँ पे भी आने वाला है। उन्हें विश्वास है। अभी इन वर्षों में 1.5 साल के अंदर जो वर्क उड़ीसा में हुआ है, चाहे हम सुभद्रा बहनों के लिए कहें, चाहे किसानों के लिए कहें, चाहे यूथ के लिए कहें, तो निश्चित तौर पे 1.5 साल की जो वर्किंग है और माननीय प्रधानमंत्री मोदी जी के नेतृत्व में, यहाँ मोहन चरण मांझी जी के नेतृत्व में जो उड़ीसा में डेवलपमेंट हो रहा है, निश्चित तौर पे नुआपाड़ा की जनता भी वो आशीर्वाद देने वाली है।
ଲୋକଙ୍କୁ ଭୁଆଁ ବୁଲେଇବା ହେଉଛି ତାଙ୍କର କାମ। ଯେତେ ପ୍ରକାର ଭୁଆଁ ବୁଲେଇକି ଲୋକଙ୍କୁ ଭୂତଉଛନ୍ତି, ଲୋକ ସବୁ ବୁଝିଗଲେଣି। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେବେ ନିଶ୍ଚିତ ଭାବରେ ନୂଆପଡ଼ାରେ ଜିତିକି ଆସିବେ। ନୂଆପଡ଼ା ଯେହେତୁ ବିଜୁ ଜନତା ଦଳ ଦଖଲରେ ଅଛି, ଭବିଷ୍ୟତରେ ନୂଆପଡ଼ା ବିଜୁ ଜନତା ଦଳ ଦଖଲରେ ରହିବ। ସେଥିପାଇଁ ଜାଣିଶୁଣିକି ମୁଖ୍ୟମନ୍ତ୍ରୀ ତରବର ହେଇକି କାଲି ଯାଇକି ଘୋଷଣା କଲେ। କାହିଁକି ଘୋଷଣା କରିବା କଥା? ଯଦି ଜଣେ ବିଧାୟକ ମରିଯାଇଛନ୍ତି, ତାଙ୍କ ଏକାଦଶ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଘୋଷଣା କରିଦେଲେ ନାହିଁ, ନୂଆପଡ଼ା ପାଇଁ ମୁଁ ଏଇଆ ଏଇଆ ଘୋଷଣା କରୁଛି, ଢୋଲକିଆଙ୍କ ସ୍ୱପ୍ନକୁ ମୁଁ ସାକାର କରିବି। କାଲି ତ କହିଲେ ଢୋଲକିଆଙ୍କ ସ୍ୱପ୍ନକୁ ସାକାର କରିବେ, ସେଇଦିନ କହିଲେନି ଢୋଲକିଆଙ୍କ ସ୍ୱପ୍ନକୁ ସାକାର କରିବେ? ଅତ୍ୟନ୍ତ କିଛି ଟେଣ୍ଡର ହେଇଯାଇଥାନ୍ତା, କିଛି କାମ ବି ଆରମ୍ଭ ହେଇଯାଇଥାନ୍ତା। ଡେଭଲପମେଣ୍ଟ କାମ ନୂଆପଡ଼ାରେ କରିବା କଥା ବିଜୁ ଜନତା ଦଳ ସରକାରଙ୍କ ସମୟରେ ହେଇଛି। ତାଙ୍କ ଉପରେ ଲୋକଙ୍କର ଭରସା ଅଛି, ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ଲୋକମାନେ ପୁଣି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ବହୁ ପରିମାଣରେ ଭୋଟ ଦେଇକି ନୂଆପଡ଼ାରେ ଜିତାଇବେ।
ଘାସିରାମ ମାଝୀ ଆଦିବାସୀ ସମ୍ପ୍ରଦାୟର ଯୁବକ, ଲଢ଼ୁଆ ଯୁବକ ଏବଂ ସେଠି ଆଦିବାସୀ ପପୁଲେସନ୍ ଅଧିକ ଏବଂ ଲୋକମାନେ ଚାହାନ୍ତି ଜଣେ ଆଦିବାସୀ ନେତା ସେଠି ନେତୃତ୍ୱ ନେଉ ବୋଲି। ନୂଆପଡ଼ାରେ ଯଦି ହିସାବ କରାଯାଏ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଭୋଟ ଏବଂ ଯିଏ କ୍ରମାଗତ ଭାବରେ କଂଗ୍ରେସ ଦଳର ପ୍ରାର୍ଥୀ ହେଉଥିଲେ ଘାସିରାମ ମାଝୀଙ୍କର ଭୋଟ ଯଦି ହିସାବ କରାଯାଏ, ଆମେ 60-65 ହଜାର ଭୋଟରେ ଅଛୁ ଏବଂ ବିଜୟ ସୁନିଶ୍ଚିତ। କଂଗ୍ରେସ ହିଁ ଜିତିବ, କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଦଳ ସେଠି ଜିତିପାରିବେନି। ଆପଣ ଫଳାଫଳ ପରେ ପୁଣି ଥରେ ଆପଣଙ୍କର ମୋର ସାକ୍ଷାତ ହେବ।
ତିନି ରାଜନୈତିକ ଦଳର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁ କଥା କୁହାଯାଉଛି ଯେ ଘାସିରାମ ମାଝୀ କଂଗ୍ରେସରୁ ଆସିପାରନ୍ତି ଏବଂ କଂଗ୍ରେସ ଟିକେଟ୍ ତାଙ୍କର ଗୋଟିଏ ପ୍ରକାର ଫାଇନାଲ ହୋଇସାରିଛି, ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳ ମଧ୍ୟ ଟିକେଟ୍ ଦେଇପାରେ, କିନ୍ତୁ ବଡ଼ କଥା ରହୁଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଗୋଟିଏ ଚେହେରା ଖୋଜୁଛି ଯେ ଆଦିବାସୀ ଭୋଟକୁ ନିଜ ଆଡ଼କୁ ଆଣିପାରୁଥିବ, ସେମିତି ଗୋଟିଏ ସମୀକରଣ ତିଆରି କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଚଳିତ ଉପନିର୍ବାଚନରେ ଯେ ପ୍ରାର୍ଥୀ ଚୟନ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ ଏଇଥିପାଇଁ କୁହାଯାଉଛି, କାରଣ ପ୍ରାର୍ଥୀଙ୍କ ଉପରେ ମଧ୍ୟ ନଜର ରହିବ। କାରଣ ଉପନିର୍ବାଚନ ଗୁଡ଼ିକରେ ସେୟା ଦେଖିବାକୁ ମିଳିଥାଏ ଯେ ପ୍ରାର୍ଥୀ କିଏ ହେବ, କାହା ସପକ୍ଷରେ ମଧ୍ୟ ଜନମତ ରହିଛି ତା ମଧ୍ୟ ଡିସାଇଡ୍ କରେ। ଯେହେତୁ ଏଟା ଉପନିର୍ବାଚନ ହେଉଛି, ତେଣୁ ଗୋଟେ ସିମ୍ପାଥି ମଧ୍ୟ ସାଉଣ୍ଟିବାକୁ ମଧ୍ୟ ବିଜେଡି ଉଦ୍ୟମ କରିବ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ମଧ୍ୟ ନେବାକୁ ଉଦ୍ୟମ କରିବ। କଂଗ୍ରେସ ମଧ୍ୟ ଯେହେତୁ ଘାସିରାମ ମାଝୀଙ୍କ ହାତ ଛାଡ଼ିଥିଲା 2024ରେ, ସେ ଇଣ୍ଡିପେଣ୍ଡେଣ୍ଟଲି ଏକ ପ୍ରକାର ଗୋଟେ ଚେକ୍ ଦେଲେ, ସେ ପ୍ରମାଣିତ କଲେ କି ସେ ସଠିକ୍ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ଦଳ ତାଙ୍କୁ ପ୍ରାର୍ଥୀ ନକରି ଭୁଲ କଲା। ଅନ୍ୟପଟେ ଅଭିନନ୍ଦନ ପଣ୍ଡାଙ୍କୁ ଦଳ ରିପିଟ୍ କରିବ ନା ନୂଆ ଚେହେରା? କାରଣ ଏଭଳି କ୍ୟାଣ୍ଡିଡେଟ୍କୁ ଯଦି ଫାଇଟ୍ ଦେବାକୁ ହୁଏ, ତେଣୁ ଗୋଟେ ବଡ଼ ଚେହେରାଙ୍କୁ ଆଣିବାକୁ ପଡ଼ିବ, କାରଣ ବିଜେପି ଥାର୍ଡ ପୋଜିସନରେ ଥିଲା। ଆଉ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀ କଥା ଆମେ କହୁଛେ, ସେଠି ଗୋଟେ ଆଦିବାସୀ ଭୋଟ ବ୍ୟାଙ୍କ, ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି। ଆଉ ଏହା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ, କାରଣ 33% ଆଦିବାସୀ ଭୋଟ ରହୁଛି। ଆପଣ 2,48,000 ଯେତେବେଳେ ଭୋଟ ରହୁଛି, ପ୍ରାୟ ଲକ୍ଷେ ଭଳି ରହୁଛି ଆଦିବାସୀ ଭୋଟ। ତେଣୁ ଏଇ ଭୋଟକୁ ନେବାକୁ ମଧ୍ୟ ତିନି ଦଳ ଉଦ୍ୟମ କରିବେ। ଆପଣ ଆମେ କିଛି ମଧ୍ୟ ଦେଇଛୁ ଏଠି ଦେଖନ୍ତୁ, ଆଦିବାସୀଙ୍କ ହାତରେ ଚାବି, କାରଣ ନିର୍ଣ୍ଣାୟକ ହେବ ଆଦିବାସୀ ଭୋଟ। କାରଣ ଚଳିତ ଉପନିର୍ବାଚନରେ ଆଦିବାସୀ ଭୋଟ ଗୋଟେ ନିର୍ଣ୍ଣାୟକ ଭୋଟ ହେବ ବୋଲି କୁହାଯାଇପାରିବ। କାରଣ 2,48,000 ଯେତେବେଳେ ଭୋଟର ରହିଛନ୍ତି ମୋଟ ଭୋଟର, ତା ଭିତରୁ ଲକ୍ଷେ ଭଳି ରହିଛନ୍ତି ଆଦିବାସୀ ଭୋଟର। ତେଣୁ ସେ ଭୋଟ ଯାହା ସପକ୍ଷରେ ଯିବ, ସେ ପ୍ରାର୍ଥୀ ମଧ୍ୟ ବିଜୟୀ ହେବ। 40% ଆଦିବାସୀ ଭୋଟ। ଆପଣ ଦେଖିବେ ଯେତେବେଳେ ଭୋଟ ସଂଖ୍ୟା ଆପଣ ଦେଖିବେ, ଯେତେବେଳେ ଭୋଟିଂ ମଧ୍ୟ ରହୁଛି, କାରଣ ମୋଟ ଭୋଟରଙ୍କର ଯେତେବେଳେ SSR ଚାଲିଛି, ତାର ଚୂଡ଼ାନ୍ତ ତାଲିକା ମଧ୍ୟ 9 ତାରିଖରେ ପ୍ରକାଶ ପାଇବ। କିନ୍ତୁ ଯେଉଁ ପୂର୍ବ ତଥ୍ୟକୁ ଆମେ ଦେଖିଛେ, ପୂର୍ବରୁ ଯେଉଁ ମଧ୍ୟ ନିର୍ବାଚନ ହୋଇଛି, ସେଥିରେ ଦେଖିଲେ 40% ଆଦିବାସୀ ଭୋଟ ରହିଛି। ତେଣୁ ଏହା ଗୋଟେ ନିର୍ଣ୍ଣାୟକ ମଧ୍ୟ ନେବ, ଯାହାର ସଂଖ୍ୟା ରହିଛି ଯେ ଆପଣ ମୋଟ ଭୋଟର 2,48,000 ରହିଛନ୍ତି ଏବଂ ତା ଭିତରେ ପ୍ରାୟ 1 ଲକ୍ଷ ରହିଛି ଆଦିବାସୀ ଭୋଟ। ଆମେ ଏଇଥିପାଇଁ କହୁଛେ ଆଦିବାସୀ ଭୋଟ ଗୋଟେ ନିର୍ଣ୍ଣାୟକ ହେବ, କାରଣ ଯାହା ସପକ୍ଷରେ ଆଦିବାସୀ ଭୋଟ ପଡ଼ିବ ସେ ମଧ୍ୟ ବାଜିମାତ କରିବା ଏକ ପ୍ରକାର ସ୍ପଷ୍ଟ। କାରଣ ଆପଣ ଦେଖନ୍ତୁ, 2024 ସାଧାରଣ ନିର୍ବାଚନ କଥା ଯଦି କହିବେ, ସେ 2024 ସାଧାରଣ ନିର୍ବାଚନରେ ଯେତେବେଳେ କି ଘାସିରାମ ମାଝୀ ଯେହେତୁ ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିଲେ, ସେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତାଙ୍କ ସପକ୍ଷରେ ପ୍ରାୟ 40,000 ଭୋଟ ପଡ଼ିଥିଲା, ଆଦିବାସୀ ଭୋଟ ମଧ୍ୟ ପଡ଼ିଥିଲା। ଅର୍ଥାତ୍ ସେ ମଧ୍ୟ କୌଣସି ଦଳୀୟ ପ୍ରାର୍ଥୀ ନ ହୋଇ ବି ତାଙ୍କ ନିଜ ଭୋଟ ମଧ୍ୟ ନିଜ ସାଥିରେ ମଧ୍ୟ ରଖିଥିଲେ। ଯେଉଁ 50,000 ଭୋଟ ସେ ପାଇଥିଲେ, ତା ଭିତରୁ 40,000 ଭୋଟ ଥିଲା ଆଦିବାସୀ ସମ୍ପ୍ରଦାୟର। ତେଣୁ କଂଗ୍ରେସ ଯେତେବେଳେ ତାଙ୍କୁ ପ୍ରାର୍ଥୀ କରିବ, କୁହାଯାଉଛି ଘାସିରାମ ମାଝୀ ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ଶରତ ପଟ୍ଟନାୟକ, ଯେହେତୁ ପିସି ସଭାପତି ଥିଲେ, ତାଙ୍କର 15,000 ଭୋଟ ଥିଲା। ତେଣୁ ଏ ଦୁଇଟି ଭୋଟକୁ ମିଶାଇ କଂଗ୍ରେସ ଗୋଟେ କନଫିଡେନ୍ସ ରହୁଛି କି ଏଥର ମଧ୍ୟ ବାଜିମାତ କରିବ। କିନ୍ତୁ ଏଇ ଯେଉଁ ଆଦିବାସୀ ଭୋଟକୁ ନିଜ ସପକ୍ଷରେ ନେବାକୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କେବେ ମଧ୍ୟ ହାତଛଡ଼ା କରିବେ ନାହିଁ। କାରଣ ଯେତେବେଳେ ବିଜେପି କାହାକୁ କ୍ୟାଣ୍ଡିଡେଟ୍ କରିବେ ଏଠି ବର୍ତ୍ତମାନ ସ୍ପଷ୍ଟ ହୋଇନି। କୁହାହେଉଛି ଯେତେବେଳେ ଆଦିବାସୀ ଚେହେରାକୁ ବାଛିବ କି, କାରଣ ଯେତେବେଳେ ଅଭିନନ୍ଦନ ପଣ୍ଡା 2024ରେ ଫେଲ୍ ମାରିଲେ, ଆଉ ଇଏ ଉପନିର୍ବାଚନ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ଦଳ ପାଇଁ କୁହାଯାଉଛି। ତେଣୁ ଏ କଥା ମଧ୍ୟ ହୋଇପାରେ କି ଦଳ ମଧ୍ୟ ନୂଆ ମୁହଁ ମଧ୍ୟ ଆଣିପାରେ। ଯଦି ନୂଆ ମୁହଁ ଆଣିବ, ସେ କେଉଁ ସମ୍ପ୍ରଦାୟରୁ, ତାହା ମଧ୍ୟ ବଡ଼ ପ୍ରଶ୍ନ ରହିବ। ଯେହେତୁ ଆଦିବାସୀ ଭୋଟ ଗୋଟେ ବଡ଼ ସେଠି ନିର୍ଣ୍ଣାୟକ ହେବ, କୁହାଯାଉଛି ଆଦିବାସୀ ଚେହେରାକୁ ମଧ୍ୟ ଦଳ ବାଛିପାରେ, ଏ କଥାକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ତେଣୁ ଆମେ ଏଇଭଳି କିଛି ସେଇଥିପାଇଁ ମଧ୍ୟ ପଏଣ୍ଟ ମଧ୍ୟ ରଖିଥିଲୁ, ଏଇ ଯେଉଁ ପାଞ୍ଚଟି କଥା, ଯେ କି ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀରେ ଯେତେବେଳେ 2,48,000 ଭୋଟର ରହୁଛନ୍ତି, ତା ଭିତରୁ 1 ଲକ୍ଷ ଭଳି ଆଦିବାସୀ ଭୋଟ ରହୁଛି। ତେଣୁ ସ୍ଥାନୀୟ ପ୍ରସଙ୍ଗ ଆପଣ ଦେଖିବେ, ଜଳସେଚନ ମଧ୍ୟ ଗୋଟେ ବଡ଼ ସମସ୍ୟା ହୋଇଛି, ଦାଦନ ପ୍ରସଙ୍ଗ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହୋଇ ସେଠି ରହିଛି, ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଏଭଳି ଅନେକ ଗୋଟେ ବଡ଼ ପ୍ରସଙ୍ଗ ହୋଇ ରହି ଆସିଛି। ଆଉ ତାକୁ ଆଡ୍ରେସ୍ କରିବା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ 1100 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟିଦେଲେ। କିନ୍ତୁ ଏ ସ୍ଥାନୀୟ ସମସ୍ୟା ସହିତ ଯେତେବେଳେ ଏତେ ବଡ଼ ଭୋଟ ବ୍ୟାଙ୍କ ଗୋଟେ ରହୁଛି ଆଦିବାସୀ ସମ୍ପ୍ରଦାୟର, ତେଣୁ ଏଭଳି ବର୍ଗକୁ ମଧ୍ୟ ନିଜ ସପକ୍ଷରେ ଯିଏ ନେବ, କୁହାଯାଉଛି ସେ ଭୋଟ ମଧ୍ୟ ତା ସପକ୍ଷରେ ମଧ୍ୟ ଫଳାଫଳ ତା ସପକ୍ଷରେ ଯିବ। ତେଣୁ ଏହି ସ୍ଥିତିକୁ ଦେଖିଲେ କୁହାଯାଉଛି ଭାରତୀୟ ଜନତା ପାର୍ଟି ଏଭଳି କିଛି କାର୍ଡ ମଧ୍ୟ ଖେଳିପାରେ। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସହପ୍ରଭାରୀ ମଧ୍ୟ ଲତା ଉସେଣ୍ଡି ମଧ୍ୟ ଏ ସଂକ୍ରାନ୍ତରେ କିଛି ଇସାରା ଦେଇଛନ୍ତି କି ସବୁ ଲୋକଙ୍କ, ସବୁ ବର୍ଗର ଲୋକଙ୍କ ଭାବନାକୁ ମଧ୍ୟ ଗୁରୁତ୍ୱ ଦେଇକି ଦଳ ମଧ୍ୟ ନିର୍ବାଚନ ଲଢ଼ିବ। ଆଉ ଯେହେତୁ ନିକଟ ଅତୀତରେ ଦେଢ଼ ବର୍ଷ ଭିତରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ତାର
ବିଭିନ୍ନ ଯୋଜନା ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ଆପଣ ମଧ୍ୟ ଅଜେଶ କହୁଛନ୍ତି ଯେ ଗୋଟେ ସମ୍ମାନର ପ୍ରଶ୍ନ ରହିଛି ଏବଂ କେଉଁ ପ୍ରାର୍ଥୀକୁ ଅଣାଯିବ, ତା ସହିତ କେଉଁ ବର୍ଗର ଲୋକଙ୍କୁ ଟିକେଟ୍ ସେଠାରେ ଦିଆଯିବ, ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଅଧିକ ଗୁରୁତ୍ୱ ରହୁଛି ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ସେଇ ପ୍ରକାର ସେମାନେ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ନୂଆପଡ଼ା ନିର୍ବାଚନ ଉପନିର୍ବାଚନ ବର୍ତ୍ତମାନ ସମୟରେ ତିନି ଦଳ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯଦିଓ କଂଗ୍ରେସ ଇଏ କନଫିଡେଣ୍ଟ ରହିଛି, କାହିଁକିନା ଘାସିରାମ ମାଝୀ ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଛିଡ଼ା ହୋଇ ସେ 50,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ବର୍ତ୍ତମାନ ସମୟରେ କଂଗ୍ରେସ ଗୋଟିଏ ପ୍ରକାର କନଫିଡେଣ୍ଟ ଅଛି ଯେ ଆମେ ଯଦି ଘାସିରାମ ମାଝୀଙ୍କୁ ଟିକେଟ୍ ଦେଉଛୁ, ତାହେଲେ ଆମେ ସେଠାରେ ବିଜୟ ଲାଭ କରିବୁ। ଅନ୍ୟପଟେ ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କର ପୁଅଙ୍କୁ ମଧ୍ୟ ଟିକେଟ୍ ଦେଇପାରେ ବୋଲି ଏ ସମୀକରଣ ମଧ୍ୟ ତିଆରି କରାଯାଉଛି।